Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର। ଆଜି ଆମେ କରିବା ରେଶମ। ଦେଖ, ରେଶମଟା କ'ଣ ନା ରେଶମ ହେଉଛି, ରେଶମ ଯେଉଁଟା, ଯେଉଁ ରେଶମ ତନ୍ତୁଟା କେତେବେଳେ ପିନ୍ଧାଯାଏ? ମୁଁ କହିଛି ରେଶମ ତନ୍ତୁଟା ଆମର ଖରା ଗ୍ରୀଷ୍ମ ଋତୁରେ ପିନ୍ଧାଯାଏ, ହେଲା। ରେଶମ ତନ୍ତୁରୁ ବସ୍ତ୍ର ଆମେ କେତେବେଳେ ପିନ୍ଧିବା ନା ଗ୍ରୀଷ୍ମ ଋତୁ ବା ଖରା ଦିନେ ଆମେ ସେଟାକୁ ପିନ୍ଧିବା। ରେଶମ ବା ସିଲ୍କ, ହେଲା। ଦେଖ, ରେଶମ ପୋକର କଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ପୋକର କଷାରୁ ରେଶମ ପ୍ରସ୍ତୁତ ହୁଏ। ସର୍ଟ କ୍ୱେଶ୍ଚନ୍ ପଡ଼େ, ଡେସ୍ରୁ ଡେସ୍ କଷାରୁ ରେଶମ ପ୍ରସ୍ତୁତ ହୁଏ ବା ରେଶମ ପୋକର କଷାରୁ ଡେସ୍ ପ୍ରସ୍ତୁତ ହୁଏ, ବୁଝିହେଲା? ରେଶମ ପୋକର କଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଆମେ କ'ଣ କରେ ନା ଗୋଟେ କୀଟ ପାଳନ କରେ, ତାକୁ କ'ଣ କୁହାଯାଏ? କୀଟ ପାଳନକୁ ଆମେ ରେଶମ ଚାଷ କୁହାଯାଏ। ରେଶମ ତନ୍ତୁ ପାଇବା ପାଇଁ ଯେଉଁ କୀଟଟାକୁ ଆମେ ପାଳନ କରୁଛେ ତାକୁ ଆମେ କ'ଣ କୁହାଯାଏ? ରେଶମ ଚାଷ କୁହାଯାଏ। ଦେଖିଥିବ ଏଇଟା ଯେଉଁ ଟସର ଟାଇପ୍ର, ଟସର ଦେଖିଛ, ଚାଷ ଯେଉଁଗୁଡ଼ା କରାଯାଏ ସେଗୁଡ଼ା କ'ଣ ହେବ ନା ରେଶମ କୀଟଟା ଥିବ, ଟସର ପୋକ ଯେଉଁଟା ଗୁଡ଼ା କହନ୍ତି, ହେଲା। ସେଇଟା ହେଉଛି କ'ଣ, ଆମେ ରେଶମ ତନ୍ତୁ ପାଇବା ପାଇଁ ସେଇ କୀଟକୁ ଆମେ ପାଳନ କରିଥାଉ, ବୁଝିଲା। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ଖରାଦିନେ ହାଲକା ବି ଆଉ କ'ଣ ବେଶୀ ଗରମ ବି ଲାଗିବନି। ରେଶମ ଜିନିଷ ଗୁଡ଼ାକ ପୁରା ହାଲକା, ଦେହକୁ ବି ଭଲ। ତେଣୁ ଆମେ ଶୀତ ଆମେ କ'ଣ ଖରାଦିନେ ବା ଗ୍ରୀଷ୍ମ ଋତୁରେ ଆମେ ସେଗୁଡ଼ାକ ପିନ୍ଧିଥାଉ, ବୁଝିଲା, ଆମକୁ ଆରାମ ଲାଗେ। ଆଉ ଖରାଦିନେ ତ ବହୁତ ଗରମ ଲାଗେ ନା, ତେଣୁ ଆମେ କ'ଣ ବେଶୀ ଭାରି ଜିନିଷ ପିନ୍ଧିବା, ରେଶମ ଟାଇପ୍ର ଗୁଡ଼ାକ, ସୂତା ଟାଇପ୍ ଜିନିଷ ଗୁଡ଼ାକ ଆମେ ପିନ୍ଧିବାକୁ ଭଲ ଲାଗେ, ହେଲା। ତ ଦେଖ, ରେଶମ ଶାଢ଼ୀ ବି ଅଛି, ବୁଝିହେଲା ନା ନାହିଁ? ଦେଖ, ରେଶମ ଉତ୍ପାଦନ କେମିତି ହୁଏ, ହେଲା, ସେ ବିଷୟରେ ଆମେ ସେ ବିଷୟରେ ଆଲୋଚନା କରିବା। ଦେଖ, ରେଶମ ପୋକଟା ଯେ ଆମେ କୀଟ ଯେଉଁ କଥା କହୁଛେ, ରେଶମ ପୋକ, ଯେ ରେଶମ ତନ୍ତୁଟା ଆମେ ପ୍ରସ୍ତୁତ କରୁଛେ, ରେଶମ ପୋକଟାର ଜୀବନ ଚକ୍ର ବିଷୟରେ ଆମେ ଏବେ ଜାଣିବା। ଦେଖ, ରେଶମ ପୋକର ଜୀବନ ଚକ୍ର। ଦେଖ, ମାଇ ରେଶମ ପୋକ ଅଣ୍ଡା ଦିଏ, ହେଲା। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ, ବୁଝିହେଲା ନା? କ'ଣ ନା ମାଇ ରେଶମ ପୋକ ଅଣ୍ଡା ଦେବ, ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀର 8 ଆକୃତିରେ ଘୁରାଇଥାଏ, ବୁଝିହେଲା, ଏବଂ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରେ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଏବଂ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କଷା କୁହାଯାଏ। କଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ, ବୁଝିହେଲା? ତ ଏଠି ବହୁତ ସର୍ଟ କ୍ୱେଶ୍ଚନ୍ ପଡ଼େ, ହେଲା, ଯେ ରେଶମ କୀଟ କହିଲେ କ'ଣ ବୁଝ, ତାପରେ ଆମର କୁହାଯିବ କଷା କହିଲେ କ'ଣ ବୁଝ, ତାପରେ ରେଶମ ପୋକର ଜୀବନ ଚକ୍ରର ବିଷୟରେ ଆଲୋଚନା କର, ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, କିମ୍ବା 2 ମାସ ସଂକ୍ଷିପ୍ତ ଟିପ୍ପଣୀ ପଡ଼େ, ବା ଯେ ଲାର୍ଭାଟା ତାର ଇଂରାଜୀର କେଉଁ ଆକୃତିର ମୁଣ୍ଡକୁ କିଭଳି ଘୁରାଇଥାଏ, କେଉଁ ଆକୃତିରେ ଘୁରାଇଥାଏ, ବା ସେଇ ରେଶମ ପୋକଟା କେଉଁ ତନ୍ତୁ କ୍ଷରଣ କରେ, ଏମିତି ବହୁତ କ୍ୱେଶ୍ଚନ୍ ପଡ଼େ, ହେଲା। ବା ଯେତେବେଳେ ସେ ତନ୍ତୁଟା ବାୟୁ ସଂସ୍ପର୍ଶରେ ଆସିଲେ ଡେସ୍ ତନ୍ତୁରେ ପରିଣତ ହୁଏ, ହେଲା। ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ପଡ଼େ। ତେଣୁ ଏଟା ତୁମେ ଭଲସେ ମନେ ରଖିଦେବ। କ'ଣ ନା ମାଇ ରେଶମ ପୋକ ଅଣ୍ଡା ଦିଏ, ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଆମେ କ'ଣ କହୁ? ଶୁକ କୀଟ ବା ରେଶମ କୀଟ କହିଥାଉ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର କ'ଣ, ଲାର୍ଭାର ପର ଅବସ୍ଥାଟାକୁ ଆମେ କ'ଣ କହିବା? ପ୍ୟୁପା କହିବା। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ତାର ପ୍ରଥମ ଚାରିପଟେ ଏକ ଜାଲ ବୁଣେ, ବୁଝିହେଲା? ତ ପ୍ରଥମ ଅଣ୍ଡା ଦେଇଦେବ, ତାପରେ ସେଇ ଅଣ୍ଡା ଜାତକୁ କ'ଣ କହିବା? ଲାର୍ଭାକୁ ଆମେ ଶୁକ କୀଟ ବା ରେଶମ କୀଟ କହିବା। ତ ସେଇ କୀଟଟା ଆକୃତିରେ ବଢ଼େ। ତାପରେ ଲାର୍ଭାର ଯେ ପର ଅବସ୍ଥା ହେଲା, ଅଣ୍ଡାର ଜାତଟାକୁ ଲାର୍ଭା ହେଲା, ଲାର୍ଭାର ଯେ ପର ଅବସ୍ଥାକୁ କ'ଣ କହିବା? ପ୍ୟୁପା କହିବା। ଯେ ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟେ ଏକ ଜାଲ ବୁଣେ। କ'ଣ ବୁଣେ? ଜାଲ ବୁଣେ, ବୁଝିହେଲା? ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀର 8 ଅକ୍ଷର ଆକୃତିରେ ଘୁରେଇବ, ହେଲା, ଏବଂ କ'ଣ କରିବ ନା ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିବ।
ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିବା ଦ୍ୱାରା କ'ଣ ହେବ? ସେ ଖାଇବ ପୁଷ୍ଟିସାରଟା, ଯେ ଭିତରେ ଥିବ ଯେ କୀଟଟା, ଯେ ଲାର୍ଭାଟା ଖାଇକରି ସେ ବଡ଼ ହେବ ନା, ତେଣୁ ସେ ପୁଷ୍ଟିସାର ଯୁକ୍ତ ତନ୍ତୁଟା କ୍ଷରଣ କରିବ। ଯେତେବେଳେ ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ସିଏ ପରିଣତ ହେବ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଏବଂ ପ୍ୟୁପାରେ ପରିଣତ ହୋଇଯାଏ। ଏହି ତନ୍ତୁର ଆବରଣକୁ କ'ଣ କହିବା? କଷ କହିବା। ହେଲା ତ କଷ, ସରି, କଷ କଷା କୁହାଯିବ। ଏଇ ତନ୍ତୁର ଆବରଣ କ'ଣ କୁହାଯିବ? କଷା କୁହାଯିବ। କଷା ହେଲା, କଷ ନାହିଁ, କଷା ହେଲା। ତ କଷା ମଧ୍ୟରେ ଯେତେବେଳେ ପ୍ୟୁପା କ୍ରମେ, କଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ କ'ଣ ହେବ? ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହେଇଯିବ। ହେଲା, ଦେଖ, ଇଏ ପୁରୁଷ କୀଟ ଅଛି, ଇଏ ଧର କି ମାଇ ରେଶମ କୀଟ, ବୁଝିହେଲା? ଦେଖ, ତୁତ ପତ୍ରରେ କୀଟର ଅଣ୍ଡା। ତୁତ ଗୋଟେ ପତ୍ରଟା, ତାର କେମିତି କୀଟ ଅଣ୍ଡା, ପତ୍ରରେ କୀଟର ଅଣ୍ଡା। ଇଏ ଲାର୍ଭା, ଇଏ ହେବ କଷ ମଧ୍ୟରେ ପୁପା, ଆଉ ଇଏ ହେବ କଷ ମଧ୍ୟରେ ବଢୁଥିବା ପୁପା। ହେଲା, ଇଏ ମଧ୍ୟରେ ହେଲା, ଇଏ କ'ଣ? କଷ ମଧ୍ୟରେ ପିପା, ଏଇଟା କଷ ମଧ୍ୟରେ ବଢୁଥିବା ପିପା। ଆଉ ଦେଖ, ରେଶମ ପୋକର ଜୀବନ ଚକ୍ର। ପ୍ରଥମ କ'ଣ ହବ? ଅଣ୍ଡା ଦେବ, ତାପରେ ତାର ଲାର୍ଭା ଅବସ୍ଥାକୁ ଆସିବ, ତାପରେ ତାର କଷ ମଧ୍ୟରେ କ'ଣ ହବ? ପିପା ହବ, ତାପରେ କଷ ମଧ୍ୟରେ ବଢୁଥିବା ପିପାଟା ହେଇଯିବ। ବୁଝିଗଲା? ଏ ହେଉଛି ରେଶମ ପୋକର କ'ଣ ହେଲା? ଏଟା ହେଉଛି ଜୀବନ ଚକ୍ର। ତ ଦେଖ, ରେଶମ ପୋକର କଷାରୁ କ'ଣ? ରେଶମ ପୋକର କଷାରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ବାହାରେ, ଯଥା ତୁତ ଗୋଟେ, ଟସର ଗୋଟେ, ଲରି ଗୋଟେ, ସରି, ତୁତ ଗୋଟେ, ଟସର ଗୋଟେ, ଇରି ଗୋଟେ ଆଉ ମୁଗା ଗୋଟେ। ବୁଝିହେଲା? ତୁତ ଗୋଟେ, ଟସର ଗୋଟେ, ଆଉ ଇରି ଗୋଟେ, ଆଉ ମୁଗା ଗୋଟେ। ଏ ହେଉଛି କ'ଣ? ରେଶମ ତନ୍ତୁର ବିଭିନ୍ନ ପ୍ରକାର ସୂତା। ବୁଝିହେଲା? ତୁତ ସୂତା, ଟସର ସୂତା, ଇରି ସୂତା ଆଉ ମୁଗା ସୂତା। ଓଡ଼ିଶାରେ ତୁତକୁ କ'ଣ କୁହାଯାଏ? ପାଟ କୁହାଯାଏ। ଓଡ଼ିଶାରେ ତୁତକୁ କ'ଣ କୁହାଯାଏ? ଓଡ଼ିଶାରେ ତୁତକୁ ପାଟ କୁହାଯାଏ। ଟସରକୁ କ'ଣ କହିବେ ଓଡ଼ିଶାରେ? ମଠା। ଇରିକୁ ଏଣ୍ଡି ଆଉ ମୁଗାକୁ ମୁଗା ହିଁ କହିବେ। ଆଉ ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ହେଲା, ଯୋଉଟା ପାଟ, ତୁତକୁ ଓଡ଼ିଶାରେ କ'ଣ କହିବା? ପାଟ। ସେ ତୁତ ରେଶମ ପୋକ ସବୁଠାରୁ ଓଡ଼ିଶାରେ ଅଧିକ ଚାଷ, ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ, ଯେଟା ଆମର ଓଡ଼ିଶାରେ କ'ଣ କହୁଛେ? ପାଟ ଯୋଉଟା କହୁଛେ। ହେଲା, ପୋକର କଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଆଉ ଚିକଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗରେ ରଙ୍ଗ ସହଜରେ ଦିଆଯାଇପାରେ, ବିଭିନ୍ନ ରଙ୍ଗ ସହଜରେ ଦିଆଯାଇଥାଏ। ଦେଖ ତ, ଏଇଟା ପଡ଼େ ରେଶମ ତନ୍ତୁ କେତେ ପ୍ରକାରର ଓର କ'ଣ କ'ଣ? ତୁମେ ଲେଖିବ କ'ଣ? ତୁତ, ଟସର, ଇରି ଓ ମୁଗା। ତ ଆରି କ୍ୱେଶ୍ଚନ ପଡ଼ିଥାଏ, ଓଡ଼ିଶାରେ ତୁତକୁ ଡେସ୍ କୁହାଯାଏ, ବା ପଡ଼ିଥିବ ଓଡ଼ିଶାରେ ଟସରକୁ ଡେସ୍ କୁହାଯାଏ, ବା ପଡ଼ିଥିବ ଓଡ଼ିଶାରେ ଇରିକୁ ଡେସ୍ କୁହାଯାଏ, ବା ଓଡ଼ିଶାରେ ମୁଗା। ମୁଗାଟା ପଡ଼ିନି, କାରଣ ମୁଗାଟା ଯିଏ ହେଲେ ବି ମୁଗା ଲେଖିଦେବ। ତେଣୁ ଓଡ଼ିଶାରେ ତୁତକୁ ଡେସ୍ କୁହାଯାଏ କିମ୍ବା ଟସରକୁ ଡେସ୍ କୁହାଯାଏ, ଏଇ ଦୁଇଟା ବେଶୀ ପଡ଼ିଥାଏ। ତୁତକୁ ପାଟ, ଟସରକୁ ମଠା ଆଉ ଇରିକୁ ଏଣ୍ଡି, ତିନିଟା ମନେ ରଖିଦେବ। ଆଉ ମୁଗାଟା ତ ମୁଗା, ତେଣୁ ସେଟା ତ କିଛି ଦରକାର ନାହିଁ। ହେଲା, ଆଉ କ'ଣ ନା ପୋକର କଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ ଆଉ କ'ଣ ଆଉ ନମନୀୟ, ଆଉ କ'ଣ ଚିକଣ, ବହୁତ ନରମ ଆଉ କ'ଣ ନମନୀୟ ଆଉ କ'ଣ ଚିକଣ। ବୁଝିହେଲା? ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ବହୁତ ଆଗରୁ ପାଳନ କରୁଥିବେ, ଆଗରୁ ତ ବହୁତ, ଏବେ ତ ଟିକେ କମିଯାଇଛି, କିନ୍ତୁ ହେଲେ ବି ଚାଷ କରୁଛନ୍ତି। ଆଗରୁ ଆହୁରି ବହୁତ ଚାଷ କରୁଥିଲେ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି, ହେଲା, ତଥା ଗୁଜୁରାଣ ମେଣ୍ଟାଉଛନ୍ତି, ଚାଷ କରୁଛନ୍ତି, ତାପରେ ନିଜ ଦୁଇ ପଇସା ଇନକମ୍ କରୁଛନ୍ତି। ଫଳରେ କ'ଣ ହେବ? ତେଣୁ ବହୁତ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ହେଲା, ରେଶମ ଚାଷଟା କ'ଣ ନା ରେଶମ ଚାଷ ହେଉଛି ଗୋଟେ ଲାଭଜନକ କୁଟୀର ଶିଳ୍ପ। କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତା ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର କିଛି ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତା କରାଯାଇପାରୁଛି। ହେଲା, କିଛି ବିଶେଷ ବୈଷୟିକ ଜ୍ଞାନକୌଶଳ ଦରକାର ନାହିଁ କିମ୍ବା କିଛି ବେଶୀ ଟଙ୍କା ବି ଦରକାର ନାହିଁ, ଆଉ ନା ଇଲେକ୍ଟ୍ରିକ୍ ଦରକାର, ଇଲେକ୍ଟ୍ରିକ୍ ବି କିଛି ଦରକାର ନାହିଁ। ଫଳରେ କ'ଣ ହେବ? ସମସ୍ତେ ଏଟା କରିପାରୁଛନ୍ତି। ହେଲା, ନହେଲେ ତେଣୁ କ'ଣ କରନ୍ତି ନା ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଇଁ ଇଏ କ'ଣ ହେଉଛି, ଆର୍ଥିକ ମାନଦଣ୍ଡ ରୂପେ କାମ କରୁଛି। ଫଳରେ କ'ଣ କରୁଛନ୍ତି ନା ଏମାନେ ରେଶମ ଚାଷ ମଧ୍ୟ କରୁଛନ୍ତି। ଆଉ କ'ଣ ନା ଗୋଟେ ଲାଭଜନକ କୁଟୀର ଶିଳ୍ପ, ବୁଝିହେଲା? ତେଣୁ କ'ଣ ହେଉଛି, ତେଣୁ ରେଶମ ଚାଷଟାକୁ ଗରିବ ଲୋକ ମଧ୍ୟ ସହଜରେ କରିପାରୁଛନ୍ତି। ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଇ ଚାଷ ସଫଳତା ସହ କରାଯାଇପାରିବ, ଯେଉଁଠି ମନେକର ଧର ଏବେ ବି ବିଜୁଳି ଶକ୍ତି ନାହିଁ କିମ୍ବା ଧର ଏତେ ଜ୍ଞାନ କୌଶଳ ଯେଉଁ ଲୋକ ବି ଦରକାର ନାହିଁ, ତେଣୁ ଯିଏ ହେଲେ ବି ଯେ ଯେଉଁ ଦୁର୍ଗମ ଅଞ୍ଚଳ ମଧ୍ୟରେ ମଧ୍ୟ ଏଇ ଚାଷଟାକୁ କ'ଣ ହେବ, ସଫଳତାର ସହ କରିପାରୁଛନ୍ତି। ହେଲା, ରେଶମ ପୋକ ଦେଖ, ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ସେମାନେ ବେଶୀ ମାନେ ତାଙ୍କର ଭୂମିକା କ'ଣ ଅତି ଗୁରୁତ୍ୱପୂର୍ଣ୍ଣ। ହେଲା, କେମିତି ରେଶମ ପୋକଟାକୁ ପାଳନ କରିବେ, କେମିତି ରେଶମ ବସ୍ତ୍ରଟାକୁ ଉତ୍ପାଦନ କରିବେ, ସେଟା ସବୁ ବେଶୀ ସ୍ତ୍ରୀ ଲୋକମାନେ ଆଜିକାଲି ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ କଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ କରୁଛି। ହେଲା, କ'ଣ କରୁଛନ୍ତି ସେ ଲୋକମାନେ? ନରମ ରେଶମ ତନ୍ତୁ ବାହାର କରି ତାକୁ ପର୍ଯ୍ୟାୟକ୍ରମେ ମାନେ ଗୋଟେ ପରେ ଷ୍ଟେପ୍ ପରେ ଷ୍ଟେପ୍ ଦେଇକରି କ'ଣ କରି ରେଶମ ସୂତାରେ ପରିଣତ କରୁଛନ୍ତି। ହେଲା, ଏହାଦ୍ୱାରା କ'ଣ ହେଉଛି ନା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଛି। ବୁଝିହେଲା? ଆମ ଦେଶ ଆଉ ରାଜ୍ୟ ମଧ୍ୟ କ'ଣ ହେଉଛି, ତାଙ୍କର ଅର୍ଥନୀତିରେ ଆମର ଇକୋନୋମିଟା କ'ଣ ହେଲା, ବଢ଼ିଯାଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ, ଭାରତ ଦ୍ୱିତୀୟ। ଚୀନ କ'ଣ କରୁଛି? ସିଏ ବି ବହୁତ ରେଶମ ଉତ୍ପାଦନ କରୁଛି, ତେଣୁ ତାର ସ୍ଥାନ କେତେ? ତାର ସ୍ଥାନ ପ୍ରଥମ ବେଳେ, ତା ତଳକୁ ଭାରତ ଦ୍ୱିତୀୟରେ ରହିଛି। ବୁଝିହେଲା? ତ କହିଛି ଦେଖ, ତୁମେ କେମିତି ରେଶମ ତନ୍ତୁ ପ୍ରସ୍ତୁତ କରିବ, ପୃଥକରେ ଲଗାଅ କି ଦରକାର ନାହିଁ। ହେଲା, ଦେଖ ଏଇଠି ତାପରେ ଲେଖା ହେଇଛି କଷାରୁ ଦେଖ କେମିତି ରେଶମ ପ୍ରସ୍ତୁତ କରିବ। ହେଲା, ରେଶମ ପାଇବା ପାଇଁ ରେଶମ କୀଟ ଦେଖ କ'ଣ ଅଛି, ରେଶମ କଷାରୁ ରେଶମ, କଷାରୁ ରେଶମ, ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କଷା ସଂଗ୍ରହ କରାଯାଏ। ହେଲା, ତହିଁରୁ ରେଶମ ସୂତା ବାହାର କରାଯାଏ। ହେଲା, ତ ରେଶମ କୀଟ କେମିତି ପାଳନ କରାଯିବ। ହେଲା, ଦେଖ ଏଇଠି ଅଛି ରେଶମ କୀଟ ପାଳନ କେମିତି କରାଯିବ। ଦେଖ, ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ, ଶହେ ବହୁତ ଅଣ୍ଡା ଦିଏ, ଶତାଧିକ ହେଲା, 100ରୁ ଅଧିକ। ଗୋଟିଏ ମାଇ ରେଶମ ପୋକ ଏକାଧିକ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀକୁ ବିକ୍ରୟ କରାଯାଏ। ଏହି ଚାଷୀମାନେ କ'ଣ କରନ୍ତି, ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖିଥାନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ବୁଝିଲା? ବହୁତ ଯତ୍ନର ସହିତ ସାଇତି ରଖିବେ। ତାପରେ କ'ଣ କରିବେ, ସେଇ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖିବେ, ଯେମିତି କିଛି ଖରାପ ହେବନି ଅଣ୍ଡା ଗୁଡ଼ାକ। ହେଲା, ଆଉ କ'ଣ ହେବ, ବେଶୀ ଯେତେବେଳେ ଅଧିକ ଉଷୁମ ହେଇଯିବ ସେଇ ହେବ କ'ଣ, ଅଧିକ ଉଷୁମ ହେଲେ ସେଇ ଅଣ୍ଡାରୁ ଲାର୍ଭା ଜାତ ହେବ। ହେଲା, ତୁତ ଗଛରେ ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଥାଉ। ଏହା ଦିନରାତି କଅଁଳିଆ ତୁତ ପତ୍ର ଖାଇ ହେଲା ବଞ୍ଚିଥାଏ ବା ଆକାରରେ ବହୁତ ବଡ଼ ହେଇଯାଏ। ଯଦି ତୁତ ପତ୍ର ଗଛ ଖାଇ କଅଁଳିଆ କଅଁଳିଆ ହେଇଥିବ, ବସି ପତ୍ର ଯଦି ମୋଟା ହେଇଥିବ, ମାନେ ମୋଟା ହେଇଥିବ ତ ସେ ଖାଇପାରିବନି। ତ କଅଁଳିଆ କଅଁଳିଆ ଯେତେବେଳେ ତୁତ ପତ୍ରଟା ଖାଇଥିବ ସେତେବେଳେ କ'ଣ ହେବ, କଅଁଳିଆ ପତ୍ର ଯେତେବେଳେ ହେଇଥିବ ସେତେବେଳେ ତାକୁ ସେଇ ତୁତୁ ଗଛର ପତ୍ରରେ କ'ଣ ହେବ, ଛାଡ଼ି ଦିଆଯିବ। ଛାଡ଼ିଦେଲା ବେଳେ କ'ଣ ହେବ, ସେ ଦିନରାତି କଅଁଳିଆ ତୁତ ପତ୍ର ଖାଇକିରି ବଞ୍ଚିଯିବ। ବଞ୍ଚିଗଲା କ'ଣ ହେବ, ସେ ଧୀରେ ଧୀରେ ତାର ଆକାରଟା ବଡ଼ ହେବ। ଆକାର ଯେତେବେଳେ ବଡ଼ ହେବ, ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କ'ଣ ହୁଏ, ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। ବୁଝିହେଲା? ଏ ଅବସ୍ଥାରେ କ'ଣ କରିବେ, ଏଇ ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। କେତେ ଦିନ ଦେବେ ସେମିତି? 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କଷା ପ୍ରସ୍ତୁତ କରେ। ବୁଝିହେଲା? ତ କ'ଣ ହେବେ ନା ବାଉଁଶ ଡାଲାରେ ରଖିଦେଇ, ଡାଲାରେ ରଖି ଏମାନଙ୍କୁ ସହିତ କଅଁଳିଆ ପତ୍ର ତୁତ ପତ୍ର, ତୁତ ପତ୍ରଟା କଅଁଳିଆ କଅଁଳିଆ ହେଇଥିବ ସେଇ ସମୟରେ ତାକୁ ଖାଇବାକୁ ଦେବେ। ଏମିତି 25ରୁ 30 ଦିନ ଖାଇଲା ପରେ ସେଇ କୀଟଟା କ'ଣ ହେବ, ଧୀରେ ଧୀରେ ଆକାର ତାର ବଢ଼ିଯିବ। ତାହେଲେ ତାପରେ କ'ଣ କରିବ, 25-30 ଦିନ ପରେ ସେଇ କୀଟଟାକୁ ସେ ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ ଗୋଟେ କ'ଣ ହେବ, କଷା ପ୍ରସ୍ତୁତ କରିବ। ଆଉ କଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗିକରି ରହିଥିବ। କଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହେଇଯିବ। ଦେଖ, ଏଇ ଚିତ୍ରଟା ଦେଖିଲେ ଜାଣିପାରିବ କେମିତି ହେଇଛି। ଦେଖ, ମାଇ ରେଶମ ପୋକା ଏଇ ଅଣ୍ଡା ଦେଲା। ଅଣ୍ଡା ଦେଲା ପରେ କ'ଣ ହେବ? ତାକୁ ନେଇକରି କ'ଣ ହେବ, ଗୋଟେ ଯତ୍ନର ସହକାରେ କ'ଣଟା ରଖିବ? ଯତ୍ନ ସହକାରେ ଅଣ୍ଡା ଗୁଡ଼ାକ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖିବେ। ଅଧିକ ଉଷୁମ ଅବସ୍ଥାରେ ହେବ କ'ଣ? ଅଣ୍ଡାରୁ ଲାର୍ଭା ଜାତ ହେବ। ଯେତେବେଳେ ଲାର୍ଭା ଜାତ ହେବ, ତୁତ ଗଛରେ ଦେଖ ପତ୍ରଟା, ତୁତ ଗଛ ପତ୍ରଟା କ'ଣଟା ଏଇଟା ଯେ ଦେଖ, ରେଶମ କୀଟଟା ଯେମିତି ତୁତ ପତ୍ର ଗଛଟା ପତ୍ର ଖାଉଛି, ହେଲା। ଯେତେବେଳେ ତୁତ ପତ୍ର ଖାଇବ, କେତେ ଦିନ ଖାଇବ ତୁତ ପତ୍ର? ଦିନ ରାତି କଣିଆ ପତ୍ର ଖାଇବ। କଣିଆ ଯେତେବେଳେ ହେଇଥିବ ତୁତ ପତ୍ରଟା 25ରୁ 30 ଦିନ। କେତେ ଖାଇବ? 25ରୁ 30 ଦିନ ସେମିତି ଖାଇବ, ହେଲା। 25ରୁ 30 ଦିନ ଖାଇଲା ପରେ କ'ଣ ହେବ ନା ସିଏ ଆଉ ଖାଇବା ବନ୍ଦ କରିଦେବ, କାରଣ ସେ ବଡ଼ ହେଇଥିବ। ଖାଇବା ଯେତେବେଳେ ବନ୍ଦ ହେଇଯିବ, ତାପରେ ସେ କି କରିବ ନା ଏକ କ୍ଷୁଦ୍ର ବାଉଁଶ ଡାଲା ବା କ୍ଷୁଦ୍ର ଆମେ କହିପାରିବା ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କ'ଣ କରିବ? କଷା ପ୍ରସ୍ତୁତ କରିବ, ହେଲା। ତାପରେ କ'ଣ ହେବ? ଦେଖ, ରସମ କଷା କେମିତି ପ୍ରସ୍ତୁତ କରିଥିବ ଦେଖିଥିବ। ଏମିତି ଗୋଟେ ରେଶମ କଷା ଥିବ, ଏଠାରେ ଭିତରେ ମାନେ ଆଗରୁ ବହୁତ ଆଗରୁ ଗାଁରେ କ'ଣ ସୁନା ଫୁନା ଏମିତି ଗହଣା ଫହଣା ସବୁ ରଖୁଥିଲେ ସେଠି, ହେଲା। ତୁଳା ଟାଇପ୍ର ଥିବ, ବହୁତ ଦେଖିଥିବ। ସେ ଖଟା ବେଶୀ ବଡ଼ ହେବ ନାହିଁ, ଏଇଟା ଗୋଟେ କଣା ଟାଇପ୍ର ଥିବ, ଏତିକି ମାନେ ଖାଲ ଟାଇପ୍ର ଥିବ। ଏ ଭିତରକୁ ପଶିଯିବ। ତାପରେ ଏଇଟା ଦେଖିବ, ଏ ତୁଳା ଟାଇପ୍ ଦେଖିଲେ ସେ ଭିତରକୁ ପଶିକରି ସେ କ'ଣ ହେବ? ରସମ କଷା ପ୍ରସ୍ତୁତ କରିବ, ହେଲା। ଏଠି ତାପରେ ଯେତେବେଳେ କ'ଣ ହେବ, ମୁଁ କହିଥିଲି 25-30 ଦିନ ରହିଲା ପରେ କୀଟଟି କ'ଣ କରିବ? ଖାଇବା ବନ୍ଦ କରିଦେବ। ତାପରେ ଖାଇବା ବନ୍ଦ କଲା ପରେ ସେ ନିଜେ ଯାଇକରି କ'ଣ ହେବ ନା କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କ'ଣ ହେବ? କଷା ପ୍ରସ୍ତୁତ କରିବ। ଆଉ କଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗିକି ରହିଥିବ, ବୁଝିହେଲା ତ? କଷା ମଧ୍ୟରେ ରେଶମ କୀଟଟି ପୁଣି କ'ଣ ହେବ? ଜାଲ ବୁଣିବ। ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ କରିଦେବ, ହେଲା। ତ ଏଇଟା ହେଉଛି ରେଶମ କୀଟ। ଏମିତି ତୁତ ଗଛ ଗୁଡ଼ାକ ଅଛି, ଏମିତି ତୁତ ଗଛ ଚାଷ ହୁଏ। ଦେଖ, ତୁତ ଗଛ ଚାଷ ହୁଏ, ବୁଝିହେଲା ତ? ତୁତ ଗଛ ଏମିତି ଛାଡ଼ିଦେଲେ, ଏମିତି ଖାଇଲା ପରେ ଏମିତି କରି ରେଶମ କୀଟଟା ପାଳନ କରାଯାଏ। ଦେଖ, ରେଶମର ଆବିଷ୍କାର ଠିକ ସମୟ ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ପୁରାତନ କେବେରୁଟା ହେଇଛି, ହେଲା। ଏକ ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗଟିଂ ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର ଅନ୍ୱେଷଣ କରିଥିଲେ, ହେଲା। ଅନ୍ୱେଷଣ ଦେଖିଥିଲେ ଯେତେବେଳେ କ'ଣ ହେବ ନା ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗଟିଂ ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନ୍ୱେଷଣ କରିବାକୁ ଜଣେ ପରିଚାରିକାଙ୍କୁ ପଚାରିଥିଲେ, ମାନେ ଯିଏ ଗାର୍ଡେନର, ଯିଏ ସେ ତାର କ'ଣ ହେଉଥିଲା, ସେ ରାଜାର ଯିଏ ବଗିଚାକୁ ଯିଏ ବୁଝାବୁଝି କରୁଥିଲା। ଦେଖିଲେ ରାଜା ଜଣେ କ'ଣ ହେଇଛି ନା ତାଙ୍କ ବଗିଚା ତୁତ ଗଛ ଗୁଡ଼ାକ ଯେଉଁ ଅଛି, ତାଙ୍କର ପତ୍ର ଗୁଡ଼ାକ ନଷ୍ଟ ହେଇଯାଉଛି, କଣିଆ କଣିଆ ପତ୍ର ଗୁଡ଼ାକ। ସେ ତେଣୁ ପଚାରିଲେ ଏମିତି କ'ଣ ପାଇଁ ହେଉଛି? ସେ ପରିଚାରିକାଙ୍କୁ ପଚାରିଲେ, ଯିଏ ଗାର୍ଡେନର ଯିଏ ମାଳିଟା ଥିଲା, ତାକୁ ପଚାରିଲେ। ମାଳି ଜଣକ ବା ପରିଚାରିକ ଜଣକ କ'ଣ କହିଲେ ନା ଏକ ପ୍ରକାର ଏକ ଧଳା କୀଟ ତୁତ ପତ୍ର ଗୁଡ଼ାକ ଖାଇଯାଉଛନ୍ତି, ହେଲା। ତାପରେ ସେ ମାଳି କ'ଣ କହୁଛି, ଡରିଗଲା ମାଳି, କହିଦେଉଛି ଯାଇକରି ଯେ କ'ଣ ହେଉଛି ନା ଗୋଟେ ତଳା ଆଜ୍ଞା ଗୋଟେ ଧଳା କୀଟ ତୁତ ପତ୍ର ଗୁଡ଼ାକ ଖାଇଯାଉଛି। ତାପରେ ଏହାର ଚାରିପାଖରେ ଏକ ଚିକଚିକିଆ କଷା ତିଆରି କରିବାରେ ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ବାହାରିଲା, ବୁଝିହେଲା ତ? ସେ ଆମ ତୁତ ପତ୍ରରେ କିଏ ସେ ରେଶମ କୀଟ ଯାଇକି ଖାଉଛି ଆଉ, ହେଲା। ତ ଖାଇଲା ପରେ କ'ଣ କରୁଛି? ସେଇ ଖାଇଲା ପରେ ସିଏ ତା ସୂତା ବାହାର କଲା, ବୁଝିହେଲା। ତାପରେ କ'ଣ ହେବ? ଏକ ଧଳା କୀଟ ପତ୍ର ଗୁଡ଼ା ଖାଇଯାଉଛି। ତାପରେ ଏହାର ଚାରିପାଖରେ ଏକ ଚିକଚିକିଆ କଷା ତିଆରି କରିବାରେ ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ବାହାରିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା ଓ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ଚୀନ ମଧ୍ୟରେ ଆବଦ୍ଧ ହୋଇ ରହିଲା। ସେଇଠୁ ତାପରେ ସୂତା ବାହାର କଲା ତ ରାଜା ଉଧିମ ରାଜା, ସରି, ଚୀନର ଯିଏ ଆମର ରାଜାଟା ହୁଆଙ୍ଗଟି କିଏ ହେଲା ନା ଏଇଠୁ ତ ସୂତା ହେଲେ ତ ଏଠୁ ବସ୍ତ୍ର ତିଆରି ହେଇଯିବ। ତେଣୁ ତାପରେ କ'ଣ ହେଲା ଯେ ସିଏ ତାପରେ କ'ଣ କହିଲେ ନା ଚାରିଆଡ଼େ ତାପରେ ଚୀନରେ କ'ଣ ହେଲା, ରେଶମ କୀଟର ପାଳନ ହେଲା ବା ରେଶମ ଚାଷ, ରେଶମ କୀଟ ଚାଷ ହେଲା, ହେଲା। ରେଶମ ଶିଳ୍ପ ଆରମ୍ଭ ହେଲା ଆଉ ଏଇ ଶିଳ୍ପଟା ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିଲା, ହେଲା। ପରେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ତାପରେ ଯିଏ ଗଲେ ସବୁ ଜାଣିଲେ ଏମିତି ଏମିତି ହେଉଛି ଜିନିଷଟା। ତାର ବହୁତ ତାର ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟାନ୍ୟ ଦେଶକୁ ଏ ବ୍ୟବସାୟୀ ଚାଲୁ ରଖିଥିଲେ, ତାକୁ ରେଶମ ପଥ କୁହାଗଲା, ହେଲା। ତ ଯେଉଁ ମୁଖ୍ୟ ମାନେ ରାସ୍ତା ଦେଇ କ'ଣ ହେବେ, ଚୀନରୁ ସାଧାରଣତଃ ଏଇ ବ୍ୟବସାୟୀମାନେ ଦେଖିଲେ ଏମିତି ବି ହେଉଛି, ଅନ୍ୟାନ୍ୟ ଦେଶ ଗୁଡ଼ାକ ଯାଇକି ବ୍ୟବସାୟୀରେ ଚାଲୁ କଲେ। ତ ସେଇ ଯେ ପଥଟାକୁ ଯିଏ ସେଇ ପଥଟାକୁ କୁହାଗଲା ରେଶମ ପଥ। ବୁଝିହେଲା? ତ ରେଶମ ଉତ୍ପାଦନ, ତ ରେଶମ ଉତ୍ପାଦନ କ'ଣ କେମିତି ହେଲା ନା, ରେଶମ ଉତ୍ପାଦନ ପାଇଁ ପ୍ରଥମେ କ'ଣ ହେବ ନା, ଗୁଡ଼ିଏ କଷା ସଂଗ୍ରହ କରାଯାଏ। କ'ଣ କରାଯାଏ? କଷା ସଂଗ୍ରହ କରାଯାଏ। କଷା ସଂଗ୍ରହ କରିସାରିଲା ପରେ ପୂର୍ଣ୍ଣାଙ୍ଗ କଷଟି, ପୂର୍ଣ୍ଣାଙ୍ଗ ପୋକଟକୁ, ଯେମିତି ପୂର୍ଣ୍ଣାଙ୍ଗ ହେଇଥିବ ସେ ପୋକଟା, କ'ଣଟା ରେଶମ ପୋକଟା ଯେଟା କୁହାଯାଉଛି, ହେଲା, ସେ ପୂର୍ଣ୍ଣାଙ୍ଗ ପୋକଟିକୁ କଷାରୁ ବାହାରି ଆସିବା ପୂର୍ବରୁ କଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ପ୍ରଥମେ କ'ଣ କରିବ ନା, ଗୁଡ଼ିଏ କଷା ସଂଗ୍ରହ କରିବ। ତାପରେ ପୂର୍ଣ୍ଣାଙ୍ଗ ପୋକଟିକୁ କଷାରୁ ବାହାରିବା ଆସିବା ପୂର୍ବରୁ କଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ପୋକଟି ନିଜେ କଷାକୁ କାଟି ବାହାରି ନସା କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ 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 ହେଇଯିବ। ବୁଝିହେଲା? ତେଣୁ ଖଣ୍ଡ ଖଣ୍ଡ ହେଇଯିବା ଭୟରେ କି କରନ୍ତି ସେମାନେ, ପୂର୍ଣ୍ଣାଙ୍ଗ ପୋକଟିକୁ କଷାରୁ ବାହାରି ଆସିବା ପୂର୍ବରୁ ସେ କଷା ଗୁଡ଼ିକୁ ଖରାରେ ଶୁଖେଇ ଦିଅନ୍ତି କିମ୍ବା ଫୁଟନ୍ତା ପାଣିରେ ପକେଇ ଦିଅନ୍ତି। ପକେଇଦେଲେ କ'ଣ ହେବ? ପୋକଟା ନିଜେ କଷାରୁ ବାହାରି ଆସିବ ମାନେ ବା କଷାଟାକୁ କାଟିକି ବାହାର କରି ଯଦି ଆସିଯିବ, ସେ କଷାଟାକୁ କାଟିକି ବାହାର କରି ଆସିଲା ମାନେ କ'ଣ ହେବ? ଏ ରେଶମ ସୂତା ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯିବ। ଖଣ୍ଡ ଖଣ୍ଡ ହେଇଯିବ ବୋଲେ କିଛି କାମକୁ ଆସିବନି ସେଗୁଡ଼ା ଖଣ୍ଡ। ତେଣୁ କ'ଣ କରିବେ ନା, ସେମାନେ ସେଇ ପୂର୍ଣ୍ଣାଙ୍ଗ ସେଇ କଷ ଗୁଡ଼ା କଷା ଗୁଡ଼ାକୁ କ'ଣ କରିବେ? ଖରାରେ ଶୁଖେଇ ଦେବେ, ନହେଲେ ଫୁଟନ୍ତା ପାଣି ଦେଲେ ହେଲେ କ'ଣ ହେବ? ପୋକଟା ମରିଯିବ, ଫଳରେ ସେ ବାହାରକୁ ବାହାରି ଆସିପାରିବ ନାହିଁ। ନ ବାହାରି ଆସିବା ଫଳରେ କ'ଣ ହେବ? ଆମ ଯେ ସେ ପୋକଟା ଭିତରେ ଯେଉଁ କଷା ତିଆରି ହେଇଥିଲା, ସେ କଷାରୁ କ'ଣ ହେବ? ରେଶମ ସୂତାଟା ବାହାର କରାଯିବ। ଏହି ସୂତା କଟା ପରେ ବୁଣାଣୀମାନଙ୍କ ଦ୍ୱାରା ଲୁଗା ବୁଣାଯାଏ। ହେଲା ତ? ତମେ ଏଇଟା ପଡ଼େ ପରୀକ୍ଷା, ରେଶମ ଉତ୍ପାଦନ କିପରି କରାଯାଏ ବୁଝାଇ ଲେଖ। ତମେ ଲେଖିବ, ପ୍ରଥମେ ଗୁଡ଼ିଏ କଷା ସଂଗ୍ରହ କରାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ପୂର୍ଣ୍ଣାଙ୍ଗ ପୋକଟିକୁ କଷରୁ ବାହାରିବା ଆସିବା ପୂର୍ବରୁ କଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ଥାର୍ଡ ଲେଖିବ, ଏହା ଫଳରେ ପୋକଟି ଯେମିତି ନିଜେ କଷାକୁ କାଟି ବାହାରକୁ ନ ଆସିପାରିବ, ସେଥିପାଇଁ ଫୁଟନ୍ତା ପାଣିରେ ବା ଖରାରେ ଶୁଖାଯାଏ। ହେଲା, ଯଦି ସେ ନିଜେ ବାହାରକୁ କାଟି ଆସିଲା, ମାନେ କଷାରୁ ବାହାରକୁ କାଟି ଆସିବ, ତେବେ କ'ଣ ହେବ? ରେଶମ ସୂତାଟା ଖଣ୍ଡ ଖଣ୍ଡ ହୋଇଯିବ। ତାପରେ ଲେଖିବ କ'ଣ ନା, କଷାରୁ ରେଶମ ସୂତା ବାହାର କରାଯାଏ। ଏଇ ତାପରେ ଏଇ ସୂତା, ତାପରେ କ'ଣ, ସୂତାଟା ଯେତେବେଳେ ବାହାର କରାଯିବ, ତାପରେ ସେ ସୂତା କଟା ପରେ କ'ଣ ହେବ? ବୁଣାଣୀମାନଙ୍କୁ ଦେଇଦେବେ, ଲୁଗା ବୁଣିବେ ସେମାନେ। ବୁଝିଗଲା? ଏଇ ଥିଲା ତୁମର ରେଶମ ବିଷୟରେ, ରେଶମର କେମିତି ରେଶମଟା ରେଶମ ଉତ୍ପାଦନ ହେଲା, ରେଶମ କୀଟ କେମିତି ପାଳନ କରାଗଲା, ଆଉ ରେଶମ ପୋକର ଜୀବନ ଚକ୍ର ବିଷୟରେ। ପିଲାମାନେ, ଭିଡ଼ିଓଟା ଆମେ ନେକ୍ସଟ ଭିଡ଼ିଓରେ ତାର ଅଭ୍ୟାସ କରିବା। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ କ'ଣ କରିବ? ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.